ବାଲିଯାତ୍ରାରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା କେନ୍ଦ୍ର। ବାଲିଯାତ୍ରାରେ JPM Rotary Club of Cuttack ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର ନିଃଶୁଳ୍କ ଚକ୍ଷୁ ପରୀକ୍ଷା କେନ୍ଦ୍ର Rotary Club of Cuttack, Inner Wheel Club of Cuttack O JPM Rotary Club of Cuttack ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ବାଲିଯାତ୍ରାରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଏହି ଷ୍ଟଲର ଉଦ୍ଘାଟନ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ଓ ଚଳଚ୍ଚିତ୍ର ଜଗତର ତାରକା ଶ୍ରୀୟାନ ଓ ମିକି କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ସଭାପତି Rotarian Debashish Panda, Rotary Club of Cuttack Charitable ଟ୍ରଷ୍ଟର chairman Rotarian Suryaprasad Mishra, managing trustee Rotarian Samir Kumar Mishra, Rotarian Club of କଟକର ସଭାପତି ରୋଟାରିଆନ ଅକ୍ଷୟ କୁମାର ନାୟକ, ସମ୍ପାଦକ ରୋଟାରିଆନ ଇଞ୍ଜିନିୟର ସୁନେଶ୍ୱର ସ୍ୱାଇଁ, ରୋଟାରୀ ଚକ୍ଷୁ ଚିକିତ୍ସାଳୟର ଉପସଭାପତି Rotarian Engineer Dhirendra Kumar Biswal, Rotarian PP Sushant Mohanty, Chief Medical Officer Doctor Santosh Kumar Mohapatra, Srikanth Mohapatra ଓ ସୁଧୀର ଖଟେଇ ପ୍ରମୁଖ ଯୋଗଦେଇ ପ୍ରତିଦିନ ବାଲିଯାତ୍ରାକୁ ଆସୁଥିବା ଚକ୍ଷୁ ରୋଗୀମାନଙ୍କୁ ଉତ୍ତମ ଚକ୍ଷୁ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରି ବାଲିଯାତ୍ରାକୁ ଆସୁଥିବା ଲୋକମାନଙ୍କୁ ଏହାର ସୁବିଧା ସୁଯୋଗ ନେବାକୁ ଅନୁରୋଧ କରିଥିଲେ। କଟକରୁ ସୁରେଶ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ରୋଟାରୀ I ହସ୍ପିଟାଲକୁ ଆଗେ କଂଗ୍ରାଚୁଲେସନ୍ସ, ଅଭିନନ୍ଦନ ବି ଜଣାଇବୁ କି ବାଲିଯାତ୍ରାରେ ପୁଣି ଆଉଥରେ ସେମାନେ ଷ୍ଟଲ୍ କରିଛନ୍ତି, ଏତେ ବଡ଼ ଆକାରରେ କରିଛନ୍ତି ଆଉ ସ୍ପେଶାଲି କରିଛନ୍ତି କେମିତି ଜନସାଧାରଣ ସମସ୍ତେ ଆସିକି ଗୋଟେ ଫ୍ରିରେ I checkup ପାଇପାରିବେ, କିଛି ସ୍ପେକ୍ଟାକଲ୍ ମଧ୍ୟ ଫ୍ରିରେ ଦେଉଛନ୍ତି। ଏଇଟା ଗୋଟେ ମାଧ୍ୟମ ଲୋକଙ୍କର ସେବା କରିବା ପାଇଁ। ବାଲିଯାତ୍ରା ଭଳି ଏତେ ବଡ଼ ଉତ୍ସବରେ ସେମାନେ ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ବହୁତ ଭଲ ଲୋକେସନରେ ବି ଅଛି ମଧ୍ୟ ଆଣ୍ଡ ଭଲ ଭଲ ସମସ୍ତେ ଆପଣ ଦେଖିପାରିବେ, ସବୁ ରିନାଉଣ୍ଡ ଡକ୍ଟର୍ସ ମାନେ ବି ମଧ୍ୟ ଅଛନ୍ତି। ଆଣ୍ଡ ଲୋକଙ୍କୁ ବି କହିବୁ କି ଆପଣମାନେ ବାଲିଯାତ୍ରା ଯଦି ଆସୁଛନ୍ତି, ଏଇଠି ଫ୍ରି I checkup ବି କରିପାରିବେ ଆଉ ଯଦି ପାୱାର ଅଛି ତ ଚଷମା ବି ଆପଣ ନେଇପାରିବେ।
ମୁଁ JPM Rotary I ହସ୍ପିଟାଲର ବର୍ତ୍ତମାନ ସଭାପତି ଅଛି। ମୋ ନାଁ ଦେବାଶିଷ ପଣ୍ଡା।
ସାର୍, କେମିତି ଆପଣଙ୍କର ରହିଛି କାର୍ଯ୍ୟକ୍ରମ? ଆମେ ଦେଖୁ ଆପଣଙ୍କର JPM ସିଜିଏରେ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଏବେ ବାଲିଯାତ୍ରା ପଡ଼ିଆକୁ ଆପଣ ଆସିଛନ୍ତି।
ବାଲିଯାତ୍ରା ପଡ଼ିଆକୁ ଆମେ ପ୍ରତିବର୍ଷ ଆସୁ। ପ୍ରତିବର୍ଷ ଆମର ଏଠି ଷ୍ଟଲ୍ ହୁଏ, କାରଣ ଓଡ଼ିଶାରେ ଅନ୍ଧତ୍ୱ ଦୂରୀକରଣ ଉପରେ କହିବାକୁ ଗଲେ ଜେପିଏମ୍ର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଓ ଆମର ଟିମ୍ ଓଡ଼ିଶାର ଅପହଞ୍ଚ ସ୍ଥାନରେ ପହଞ୍ଚି ଆମେ ଚକ୍ଷୁ ଚିକିତ୍ସା କରିଛୁ। ଅନେକ ବିରଳ ଚକ୍ଷୁ ଅସ୍ତ୍ରୋପଚାର ମଧ୍ୟ ଆମେ କରିଛୁ ଏବଂ କେବଳ ଓଡ଼ିଶା ନୁହେଁ, ସୁଦୂର ଝାଡ଼ଖଣ୍ଡ, ଆସାମ, ନାଗାଲାଣ୍ଡ ଏସବୁ ଜାଗାରେ ମଧ୍ୟ ଆମେ କ୍ୟାମ୍ପ କରିକିରି ଲୋକଙ୍କର ଚିକିତ୍ସା
ତ ବାଲିଯାତ୍ରାରେ କ'ଣ ଟାର୍ଗେଟ୍ ଅଛି ଆପଣଙ୍କର?
ବାଲିଯାତ୍ରାରେ ଆମେ ଯେଉଁମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି, ଆମେ ସେମାନଙ୍କୁ ଚକ୍ଷୁ ପରୀକ୍ଷା ପାଇଁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ସୁବିଧା ଯୋଗାଇ ଦେଉଛୁ ଏବଂ ଯଦି ଦରକାର ପଡ଼େ ଆମ ବେସ୍ ହସ୍ପିଟାଲରେ ପରେ ସେମାନେ ଯାଇକି ଅସ୍ତ୍ରୋପଚାର ବି କରିପାରିବେ।